ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଖି ଉତ୍କଳ ତରଫରୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଆମ ଗହଣରେ ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ଆଜି ବାବାଙ୍କ ବିଷୟରେ କହିବା ପାଇଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କର ବାଲ୍ୟବନ୍ଧୁ ବ୍ରଜକିଶୋର ମହାପାତ୍ର।
ମୁଁ ଆମ ଗାଁ ମାଇନର ସ୍କୁଲରୁ ସପ୍ତମ ଶ୍ରେଣୀ ପାସ୍ କଲା ପରେ ଏଇଠି କୋଲରରେ ଗୋଟେ ହାଇସ୍କୁଲ ଅଛି, ଜଗନ୍ନାଥ ହାଇସ୍କୁଲ, କୋଲର, ଜୟପୁର। ବାବା ମଧ୍ୟ ସପ୍ତମ ଶ୍ରେଣୀ ପାସ୍ କଲା ପରେ ସେଇଠି ଯାଇକରି ଅଷ୍ଟମରେ ଆଡ଼ମିସନ୍ କରିଥିଲେ ଏବଂ ମୁଁ ମଧ୍ୟ ଅଷ୍ଟମରେ ଯୋଗ ଦେଇଥିଲି। ଏବଂ ଆଜି ଯିଏ ମାନେ ବାବା ବଳିଆ, ତାଙ୍କର ପ୍ରକୃତ ନାଁ ହେଉଛି ବିଚିତ୍ରାନନ୍ଦ ମହାନ୍ତି ଏବଂ ସେ ଜଣେ ସମ୍ଭ୍ରାନ୍ତ ବଂଶର ପିଲା। ତାଙ୍କ ଘରର ଆଭିଜାତ୍ୟ ବହୁତ ଅଧିକା ଯେ ଯେତେବେଳେ ସେ ହାଇସ୍କୁଲରେ ପାଠ ପଢ଼ିଲୁ ଆମେ, ଆମର ଦୁଇଟା ସେକ୍ସନ୍ ଥିଲା, ସେକ୍ସନ୍ ଏ ଆଉ ସେକ୍ସନ୍ ବି। ବାବାଙ୍କର ସେକ୍ସନ୍ ଏ ଥିଲା ଏବଂ ମୋର ମଧ୍ୟ ସେକ୍ସନ୍ ଏ ଥିଲା। ଆମେ ମଧ୍ୟ ମାନେ ସାଙ୍ଗ ହେଇ ପାଠ ପଢ଼ୁଥିଲୁ। ପାଠ ପଢ଼ିଲା ପରେ ଆମେ ଆମ ସ୍କୁଲର ହଷ୍ଟେଲରେ ରହିବାକୁ ଆରମ୍ଭ କଲୁ। ଛାତ୍ର ଜୀବନରେ ବି ସେ ଭୋର 5ଟା, 4:30, 5ଟା ବେଳେ ସେ ବିଛଣା ଛାଡ଼ନ୍ତି ଏବଂ ସକାଳୁ ମାନେ କଥା ହେଉଛି ସେ କୁଆଡ଼େ ମାନେ ବୁଲିବାକୁ ପଳାନ୍ତି। ମୁଁ ଉଠି ଦେଖିଲା ବେଳକୁ ମାନେ ବାବା ନଥିବେ, କୁଆଡ଼େ ବୁଲିବାକୁ ଚାଲି ଯାଇଥିବେ। ସେ କୁଆଡ଼େ ବୁଲନ୍ତିନି, ସେ ଏ ନଈ ବନ୍ଧରେ ମାନେ ସେ ଅଧିକାଂଶ ସମୟ ଚାଲନ୍ତି। ଏବଂ ସେତିକି ବେଳୁ ମାନେ କଥା ହେଉଛି ମୁଁ ଯେତେବେଳେ ତାଙ୍କର ଏଇ ଯେଉଁ ଛାତ୍ର ଜୀବନରେ କିଛି ଗୋଟେ ଲକ୍ଷ୍ୟ କଲି, ତାପରେ ମୁଁ ତାଙ୍କୁ କହିଲି ଯେ ଇଏ ତ ଗୋଟେ ସାଧାରଣ ଛାତ୍ରମାନଙ୍କ କଥା ହେଉଛି କାର୍ଯ୍ୟ ୟାଙ୍କର ନୁହେଁ। ମୁଁ କହିଲି ଇଏ ରାଦର ଦାନ୍ ଜଣେ ବାବା। ସେଇଠୁ ମାନେ କଥା ହେଉଛି ମୁଁ ତାଙ୍କ ନାଁ ଧରି ଆଉ ଡାକେନି, ସବୁବେଳେ ବାବା ବାବା ଡାକିବା ଆରମ୍ଭ କଲି। ଆମର ଶିକ୍ଷକମାନେ ବି ତାଙ୍କୁ ବାବା ବୋଲି ଡାକିଲେ। ସେତେବେଳେ ମାନେ କଥା ହେଉଛି ଯଦି କାହାକୁ ଜ୍ୱର ହେଲା, ସେ କୋଲର ଗାଁ ପାଖରେ ସିଏ ମାନେ ଝଡ଼ାଝଡ଼ି କରିବାକୁ ଚାଲିଯାଆନ୍ତି। ଇଏ ଅଭ୍ୟାସ ବି ମାନେ କଥା ହେଉଛି ମୁଁ ଦେଖେ ତାଙ୍କର। ଏବଂ ମୋତେ ମଧ୍ୟ କହିଥିଲେ ଯେ ଦେଖ ବ୍ରଜ, ତୁ ସବୁବେଳେ ମୋ ସାଙ୍ଗରେ ନାଗିଛୁ, ବାବା ପାଠ ପଢ଼ୁନ, ବାବା ପାଠ ପଢ଼ୁନ। ସେ ମୋତେ କହିବେ, ଓ ତୁ ପାଠ ପଢ଼, ତୁ ସରକାରଙ୍କର ଗୋଟେ ବଡ଼ ଅଫିସର ହେବୁ। ସେତେବେଳେ ବି ମୋତେ କହିଥିଲେ, କହିଲେ ତୁ ଗୋଟେ ପାଠ ପଢ଼ି ସରକାରଙ୍କର ବଡ଼ ଅଫିସର ହେବୁ। ମୋର ମାନେ ଯାହା ମୁଁ ପଢ଼ୁଛି ପଢ଼ୁଥାଏ, ମୋ ଜୀବନ ଅଲଗା, ତୋ ଜୀବନ ଅଲଗା। ବର୍ତ୍ତମାନ ସେ ସଂସ୍କୃତରେ ଅନର୍ଗଳ ଗୀତା କହୁଛନ୍ତି ଏବଂ ଆମର ଯେଉଁ ସଂସ୍କୃତ ସାର୍ ଥିଲେ, ତାଙ୍କ ନାଁ ରାମ ପଣ୍ଡିତ ବୋଲି କୁହନ୍ତି, ପଣ୍ଡିତ ମହାଶୟ ତାଙ୍କୁ ଡାକନ୍ତି ସମସ୍ତେ। ତ ସେ କହିଲେ ଯେ ମାନେ ତୋର ସଂସ୍କୃତ ହେଉନି। ଆମେ ଦୁଇ ଜଣ ତାଙ୍କ ପାଖରେ ଟ୍ୟୁସନ୍ ବି ହେଉଥିଲୁ, ବାବା ଆଉ ମୁଁ ପଢ଼ାନ୍ତି। ସେଇଠୁ କହିଲେ ତୁମ ଦୁଇ ଜଣଙ୍କର କ୍ଲାସ୍ରେ ସଂସ୍କୃତ ହେଉନି। ସେଇଠୁ ମୁଁ କହିଲି ସେଥିପାଇଁ ଆପଣଙ୍କ ପାଖରେ ଟ୍ୟୁସନ୍ ହେଉଛୁ ଆଉ। କିନ୍ତୁ ଯେଉଁ ବାବାଙ୍କର ମାନେ ଟ୍ୟୁସନ୍ ଆମେ ହେଉଥିଲୁ ସଂସ୍କୃତ ହେଉନଥିଲା, ସିଏ ବର୍ତ୍ତମାନ ଗୀତାରେ ସଂସ୍କୃତ ମାନେ ଅନର୍ଗଳ କହୁଛନ୍ତି। ଏଇଟା ମାନେ ନିହାତି ଭଗବତ ଶକ୍ତି ନା ଆଉ କ'ଣ। ଏବଂ ଏବେ ତାଙ୍କର ଇନ୍ଦୋର କାର୍ଯ୍ୟକ୍ରମରେ ମୁଁ ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ଦେଖିଛି, ଯେତେବେଳେ ବାବା ମାନେ କଥା ହେଉଛି ଇଂଲିଶରେ ଇନ୍ଦୋରରେ କହୁଥିଲେ, ମୁଁ ମଧ୍ୟ ମାର୍କ କଲି ଯେ ବାବା ମାନେ ଇଂଲିଶରେ ବର୍ତ୍ତମାନ ଇନ୍ଦୋରରେ ଭାଷଣ ଦେଉଛନ୍ତି। ଏବଂ ବାବା ତାଙ୍କର ମୋତେ ଗୋଟେ କହୁ କହୁ କହିଥିଲେ ଯେ ତାଙ୍କର ଏଇ ଜୀବନର ଗତି କ'ଣ ହେବ। ସେତେବେଳେ ମାନେ କଥା ହେଉଛି ମୁଁ ଏତେ ଧ୍ୟାନ ଦେଇନଥିଲି। କହିଲି କ'ଣ କହୁଛନ୍ତି, ମାନେ କଥା ହେଉଛି ମୁଁ ସେତେବେଳେ ବୁଝିବା ଅବସ୍ଥାରେ ବି ନଥିଲି। ସେ ଯେଉଁ ଏବେକା କଥା ସେ ସେତେବେଳେ ମୋତେ କହୁଥିଲେ ଏବଂ ଗୋଟେ ଚିଠି ଆକାରରେ ବି ମୋତେ ଗୋଟେ ଚିଠି ଦେଇଥିଲେ। ସେ ଚିଠିଟା ହଜିଯାଇଛି, ପାଇନି। ସେ ଲେଖିଥିଲେ ଯେ ମୋର ମାନେ ଆଗକୁ ମାନେ କଥା ଅଛି କ'ଣ ମୋ ଜୀବନର ଗତି, ସେଇଟା ଏକ ମାନେ ବିରାଟ ଜିନିଷ ଯେଉଁଟାକି ମୋତେ ସେ ଲେଖିକିରି ଦେଇଥିଲେ। ଏବଂ ସେ ଚିଠିଟି ମୁଁ ହଜେଇ ଦେଇଛି। ଏବଂ ଚିଠିଟି ଯିଏ ପଢ଼ିବ ଏବଂ ମୁଁ ବି ପଢ଼ିକି ମୁଁ କହିଲି କ'ଣ ମାନେ ବାବା ଏମିତି ଲେଖିଛନ୍ତି, ଏରା କିଛି ବୁଝି ହେଉନି। କିନ୍ତୁ ଏବେ ମାନେ ସେ ଚିଠି ମାନେ କଥା ହେଉଛି ଯାହା ସେ ଲେଖିଥିଲେ ଏବେ ମାନେ ଠିକ୍ ସବୁ ସେଇଆ। ବାବାଙ୍କର ସମ୍ଭ୍ରାନ୍ତ ପରିବାରରୁ ଜଣେ ମାନେ କଥା ହେଉଛି ଛାଡ଼ିକିରି ଘର ଆସିବ ଯେ ଲାଇଫଟା କ'ଣ ହେବ ଏଇଟା ମାନେ ଅନସର୍ଟେନ୍ ପଛରେ ମଧ୍ୟ ସେ ସବୁ ଛାଡ଼ି ଛୁଟି ଦେଇ ପଳେଇ ଯାଇଛନ୍ତି। ସେତେବେଳେ ମାନେ ପ୍ରାଚୁର୍ଯ୍ୟ ଭିତରେ ମାନେ ତାଙ୍କର ପରିବାର ଥିଲା। ମୋର ପଏଣ୍ଟ ହେଉଛି ଯେ ସେ ପ୍ରାଚୁର୍ଯ୍ୟକୁ ମାନେ ଗୁରୁତ୍ୱ ଦେଇନାହାନ୍ତି ଏବଂ ମାନେ ସନ୍ନ୍ୟାସକୁ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିରେ କି ଏବେକା ଜୀବନ ଆପଣମାନେ ଦେଖୁଛନ୍ତି। ସେଇଟା ମୁଁ ସେତେବେଳୁ ମାନେ ଲକ୍ଷ୍ୟ କରିଛି ଯେ ଜଣେ ଅଭାବରେ ପଡ଼ିଲେ କି ଦାରିଦ୍ରତା ଭିତରେ ସେ ତା ଘର ଛାଡ଼ି କୁଆଡ଼େ ବୁଲେଇକି କ'ଣ କରେ। ଜଣେ କ'ଣ ପ୍ରାଚୁର୍ଯ୍ୟ ଭିତରୁ କେବେ ମାନେ କଥା ହେଉଛି ଅନସର୍ଟେନ୍ ଜାଗାକୁ ଯିବ? କିନ୍ତୁ ବାବା ଆସିଛନ୍ତି।
ଭାଇ କାଙ୍କଡ଼ା ହାତରେ ହାତ ପୁରେଇଛି, କଙ୍କଡ଼ା ଛାଡ଼ୁନି ଭାଇ ହାତକୁ। ଭାଇ କ'ଣ କରୁଛି ନା କଙ୍କଡ଼ା ନ ଛାଡ଼ୁଛି, ଭଉଣୀ ଭାଇକି ଛାଡ଼ିକି ଆସିପାରୁନି, ଜୁଆର ପାଣି ବୋଝେଇ ହେଇଗଲା। ସେହି ସମୟରେ ଭାଇ ଭଉଣୀ ଦୁଇ ଜଣକ ମରିଗଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।